अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଠାକୁରଙ୍କୁ ଡାକୁଛି, ଏଇ ସମ୍ପର୍କ ଆମ ଭଳି ପ୍ରଶାନ୍ତ ଆଉ ସନ୍ଧ୍ୟା ଭିତରେ ବି ରହୁ।
ତମର ପ୍ରଶାନ୍ତ ଉପରେ ଭରସା ଅଛି?
ସନ୍ଧ୍ୟା ଉପରେ ଅଛି।
ଏବେ ବି ତମେ ତାକୁ ଏତେ ଭରସା କରୁଛ? ତମ ମନରେ ସେ ଏତେ କଷ୍ଟ ଦେଲା ପରେ ବି?
ହୁଁ ହୁଁ ହୁଁ, ଯଥେଷ୍ଟ ଭରସା ଅଛି ମୋର ତା ଉପରେ। ଘର ଭିତରେ ସେ କେତେବେଳେ କ'ଣ ପିଲାଳିଆମି କରିଦେଉଛି ଠିକ୍ ଅଛି, ହେଲେ ମୁଁ ଜାଣିଛି ଘର ବାହାରେ ପାଦ ରଖିଲା ପରେ ସେ କେବେ ବି ତା ସଂସ୍କାର ଭୁଲିବନି କି ତା ସୀମା ଡେଇଁବନି।
ତମେ ଏବେ ଏଠୁ ଯାଅ। ଏଠିକି ଆସିବା ପାଇଁ ତମେ ସାହସ କେମିତି କଲ?
ସାର୍, ମୁଁ ତ ଏଠିକି ଆପଣଙ୍କୁ କ୍ଷମା ମାଗିବା ପାଇଁ ଆସିଥିଲି।
ବାସ୍, ତମେ ଏଇଟା ହିଁ ବହୁତ ଭଲ ଭାବେ କରିପାରିବ, କ୍ଷମା ମାଗିବା।
ମୁଁ ଆପଣଙ୍କୁ ଜାଣିନି ବୋଲି କହିଲି, ସେଇଥିପାଇଁ ଆପଣ ରାଗିଛନ୍ତି, ମୁଁ ଜାଣିଛି।
ଯିଏ ନିଜ ପାଇଁ ପାଟି ଖୋଲିବା ଶିଖିନି, ନିଜ ପରିବାର ପାଇଁ ପାଟି ଖୋଲିବା ଶିଖିନି, ସେ ମୋ ପାଇଁ ଏମିତି କ'ଣ କରିପାରିବ ଯେ କରିଲାନି ବୋଲି ମୁଁ ତା ଉପରେ ରାଗିବି?
ସାର୍, ମୋ ପାଖରେ ଆଉ କିଛି ଉପାୟ ନଥିଲା।
ଏଇଟା ତମର ଦୁର୍ବଳତା, ଆଉ ଯିଏ ଦୁର୍ବଳ ମୁଁ ତାକୁ ଘୃଣା କରେ।
କେତେ ସହଜରେ ଆପଣ କହିଥିଲେ ଆପଣ ତାକୁ ଘୃଣା କରନ୍ତି ବୋଲି, ହେଲେ କେବେ ତା ଫିଲିଙ୍ଗସ୍ ବୁଝିବା ପାଇଁ ଚେଷ୍ଟା କରିଛନ୍ତି?
ନା, ମୋ ପାଇଁ କାହା ଫିଲିଙ୍ଗସର କିଛି ମାନେ ନାହିଁ। ମୁଁ ଏମିତି ହିଁ।
ନା, ଆପଣ ସେମିତି ନୁହନ୍ତି। ଆପଣ କେୟାର କରନ୍ତି, ଆପଣ ମୋର କେୟାର ନିଅନ୍ତି।
ତମ ମୁଣ୍ଡ ଠିକ୍ ଅଛି ତ? ମୁଁ ତମ ପାଇଁ ଏମିତି କ'ଣ କରିଦେଲି ଯେ ତମକୁ ଲାଗିଲା ମୁଁ ତମର କେୟାର ନେଉଛି?
ଯଦି ଆପଣ ମୋ କେୟାର ନେଉନଥାନ୍ତେ, ତାହେଲେ ମୋତେ ସେ ଭିକି ପାଖରୁ ବଞ୍ଚେଇ ନଥାନ୍ତେ କି ପଞ୍ଚାୟତ ପାଖରେ ଯାଇ ମୋତେ ଛାଡ଼ି ନଥାନ୍ତେ, ମୁଁ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିନଥାନ୍ତେ କି କ'ଣ ହେଲା ବୋଲି ବି ମୋତେ ପଚାରି ନଥାନ୍ତେ।
ସନ୍ଧ୍ୟା, ନିଜ ମୁଣ୍ଡକୁ ନିଜ କାବୁରେ ରଖ। ମୁଁ ତମ କେୟାର ନେଉନଥିଲି, ବରଂ ଗୋଟେ ଝିଅର ନେଉଥିଲି ଯାହାକୁ ଗୋଟେ ସାଇକୋ ହଇରାଣ କରୁଥିଲା। ମୁଁ ତମକୁ ପଞ୍ଚାୟତ ପାଖରେ ନେଇକି ଏଥିପାଇଁ ଛାଡ଼ିଲି କାରଣ ତମେ ତା ଏଗେନଷ୍ଟରେ କମ୍ପ୍ଲେନ୍ କରିପାରିବ। ଆଉ ସେଠି ଏଥିପାଇଁ ଅପେକ୍ଷା କରିଥିଲି କାରଣ ଦରକାର ପଡ଼ିଲେ ମୁଁ ତମ ସପକ୍ଷରେ ସାକ୍ଷୀ ଦେଇପାରେ।
ଆପଣ ମିଛ କହୁଛନ୍ତି।
ମିଛ ସେଇମାନେ କୁହନ୍ତି ଯେଉଁମାନଙ୍କ ମନରେ କିଛି ଅଲଗା ଥାଏ। ମୋର ସେମିତି କିଛି ନାହିଁ, ସେଥିପାଇଁ ମୋର ମିଛ କହିବା କିଛି ଦରକାର ନାହିଁ।
ସନ୍ଧ୍ୟା କୁଆଡ଼େ ଯାଇଛନ୍ତି?
ଅନ୍ତରା ଘରକୁ ଯାଇଛନ୍ତି ବୋଲି କହିଲି, ତମେ ଶୁଣିଲନି କି?
ଫର୍ ଗଡ୍ ସେକ୍ ରାଗିଣୀ, ତମେ ହୋସ୍କୁ ଆସ। ମୁଁ ଶେଖର ଦାସ ନୁହଁ, ମୁଁ ସଙ୍ଗୀତ ହେଲା। ଆଉ ମୋତେ ଭଲ ଭାବରେ ଜଣା।
ଅନ୍ତରା କେତେ ଗ୍ରୁପ୍ ଷ୍ଟଡି କରିବା ଝିଅ।
ସତ କୁହ, ସନ୍ଧ୍ୟା କୁଆଡ଼େ ଯାଇଛନ୍ତି?
ପ୍ରତ୍ୟୁଷ ସାର୍ଙ୍କୁ ଦେଖା କରିବା ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।